ଖବର ଉପରେ ନଜର ପକାଇବା। ରାଉରକେଲାରେ ଧରାପଡ଼ିଲେ ନକଲି ଲଟେରୀ ଗ୍ୟାଙ୍ଗ। ଗିରଫ ୪ ଜଣଙ୍କଠାରୁ ୨୫ ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କିଛି ସମୟ ମଧ୍ୟରେ ଆମେ ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବୁ। ସହରର ବିଭିନ୍ନ ସ୍ଥାନରେ ନକଲି ଲଟେରୀ କରି ଠକୁଥିଲେ। ପ୍ରତିଦିନ ଏମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଗ୍ୟାଙ୍ଗର ୪ ଜଣଙ୍କୁ ଗିରଫ କଲା ରାଉରକେଲା ପୋଲିସ। ଅଭିଯୁକ୍ତଙ୍କଠାରୁ ୨୫ ଲକ୍ଷ ଟଙ୍କା ସହିତ ଲଟେରୀ କାଗଜ ସିଜ୍ କରାଯାଇଛି। ଲଟେରୀ କାଗଜ ଧରି ଲୋକମାନଙ୍କୁ ଲୁଟୁଥିଲେ ରାଉରକେଲାର ଏହି ଗ୍ୟାଙ୍ଗ। ଲୋକମାନଙ୍କୁ ସ୍ୱପ୍ନ ଦେଖାଇ ବିଭିନ୍ନ ବଡ଼ ବଡ଼ ପ୍ରାଇଜ ଦେବା କଥା କହି ଏମାନେ ଲୋକଙ୍କୁ ଲୁଟୁଥିଲେ। ରାଉରକେଲାରେ ଧରାପଡ଼ିଲେ ନକଲି ଲଟେରୀ ଗ୍ୟାଙ୍ଗ ଏବଂ ଗିରଫ ୪ ଜଣଙ୍କ ଠାରୁ ୨୫ ଲକ୍ଷ ଟଙ୍କା ଜବତ କଲା ପୋଲିସ, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ନକଲି ଲଟେରୀ କରି ଲୋକମାନଙ୍କୁ ଠକୁଥିଲେ ଏମାନେ। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି କରୁଥିଲେ। ଗ୍ୟାଙ୍ଗର ୪ ଜଣଙ୍କୁ ଗିରଫ କରିଛି ପୋଲିସ, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅଭିଯୁକ୍ତଙ୍କ ଠାରୁ ୨୫ ଲକ୍ଷ ଟଙ୍କା ସହିତ ଯେଉଁ କାଗଜ ବ୍ୟବହାର କରି ଲୋକମାନଙ୍କୁ ଠକୁଥିଲେ ଏବଂ ଲଟେରୀ ଉଠିବ ଏ କଥା କହି ଲୋକମାନଙ୍କ ଠାରୁ ଟଙ୍କା ନେଉଥିଲେ, ସେଇ କାଗଜ ମଧ୍ୟ ଜବତ କରାଯାଇଛି। ଏବଂ ଏଇ ୪ ଜଣଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯାହାଙ୍କର ମୁହଁକୁ ଢଙ୍କା ଯାଇଛି। ତାଙ୍କ ପାଖରୁ ପ୍ରାୟ ୨୫ ଲକ୍ଷ ଟଙ୍କା କ୍ୟାଶ ମିଳିଛି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
ନିଶ୍ଚିତ ଭାବରେ କହିବା, ଯେଉଁ ଅପରେସନ୍ ଥିଲା ପୁରା ରାଉରକେଲା ସହରରେ ସେ ଲଟେରୀ ଚଲାଉଥିଲେ, କେମିତି ଅପରେସନ୍ ଥିଲା?
ସେ ସ୍ପେଶାଲି ଏଠି ଏସ୍ପି ଅଫିସରେ ଇନଫର୍ମେସନ୍ ଆସିଲା କି ଏମିତି ସ୍କାମଟା ଅପରେସନାଲ୍ ଅଛି, ଅଲ୍ ଏରିଆରେ ଅପରେସନାଲ୍ ଅଛି। ତ ସେ ଇନକ୍ୱାରି ଉସ୍ ଟାଇମ୍ରେ ଏମିତି ଇନଫର୍ମେସନ୍ ସେ ଯେଉଁ ଅଛି ଏଠି ଆସିଲା କି ଏଥିରେ 60 ଟୁ ଅଧିକ ଆପଣଙ୍କର ଆକ୍ୟୁଜ୍ଡଟା ଇନଭଲ୍ଭ ଅଛନ୍ତି, कुछ टाइप के एजेंट ଅଛନ୍ତି, ହୋଲସେଲର୍ସ ବି ଇନଭଲ୍ଭ ଅଛନ୍ତି, जो कि एक्सट्रीमली ସେ जो ଅଛି 2008 ଟୁ ଏଠି ଆକ୍ଟିଭ ଅଛି। और ଏମିତି ସେ ଆପଣଙ୍କର ଇନକ୍ୱାରି ଷ୍ଟେଜ୍ରେ ଏମିତି ଇନଫର୍ମେସନ୍ ଆସିଲା କି ତାଙ୍କର ଅନ୍ୟ ଇନକମ୍ ସୋର୍ସ ଅଛି ନାହିଁ। ତ accordingly huge quantity it was seized, huge quantity of cash it was seized. और ଏବେ इंटरस्टेट एक्यूज करा भी ଏଥିରେ एक्टिव ଆପଣଙ୍କର ଇନଭଲଭମେଣ୍ଟ ଆସିଛି। ତ ସେ ଆଙ୍ଗଲ उसରେ ବି ଏବେ ବି ଇନଭେଷ୍ଟିଗେସନଟା ଅନଗୋଇଂ ଅଛି ଆମର।